Hello, hi friends, good morning. ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯେମିତିକି କାମ ଥାଏ, ଛୁଆମାନଙ୍କର କଥା ବୁଝିବା କି ତାଙ୍କ ଖାଇବେ, ସେ କ'ଣ ଖାଇବେ। ତ କାଲିରେ ଯେହେତୁ ଭଜା ଟିକେ ଥିଲା, ତ ମୁଁ କହିଲି ଆଉ ଆଜି ରୁଟି କରିଦେଇ ପିଲାମାନେ ଖାଇବେ। ସେମାନେ କହିଲେ ହଁ ନା, ଆମ ପାଇଁ ପାସ୍ତା ବନେଇ ଦିଅ। ଫାଷ୍ଟ ହଁ କଲେ, ତାପରେ କହିଲେ ପାସ୍ତା ବନେଇ ଦିଅ। ମୁଁ କହିଲି ନା, ସକାଳୁ ପାସ୍ତାଟା ଦେହ ପାଇଁ ଭଲ ନୁହଁ, ଆଉ ଭଜା ଅଛି, ରୁଟି କରିଦେଉଛି, ଖାଇଦିଅ। ତ ସେମାନେ ଫାଇନାଲି ମୋ କଥାରେ ରାଜି ହେଲେ। ତାପରେ ମୁଁ ମୋର ଏମିତି ଦିନ ଯାକ କ'ଣ କାମ କରୁଛି, ଆପଣଙ୍କ ସହିତ କ'ଣ ସେୟାର କରୁଛି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ପିଲାମାନଙ୍କୁ ପଚାରିଲେ ଯେ ରୋଷେଇରେ କ'ଣ ହେବ, ତ ପୁଅ କହିଲା ଚିକେନ୍ ଖାଇବି, ଝିଅ କହିଲା କଦଳୀ ଭଜା ଖାଇବି। ଝିଅର ମନ ପସନ୍ଦ କଦଳୀ ଭାଜିଦେଲି। ତାପରେ ଭାତ ମୋର ବସିଥିଲା ଏଇଠି, ଚିକେନ୍ ବି ପୁଅ ଆଣି ସାରିଥିଲା, ତ ଚିକେନ୍ ବି ଥୁଆ ହେଇଛି। ମୋର କଦଳୀ ଭଜା ଚାଲିଛି। ଝିଅ କହିଲା ଯେହେତୁ କଦଳୀ ଭଜା ଖାଇବି, ତା ପାଇଁ ମୁଁ କଦଳୀ ଭାଜୁଛି। ସିଏ ନେଇକି 2 ପିସ୍ ବି ଖାଇସାରିଲାଣି। ତାପରେ ଚିକେନ୍ ପାଇଁ ସବୁ ମସଲା ରେଡ଼ି କରିଦେଇଛି, ଚିକେନ୍ ବି ଧୋଇକି ରେଡ଼ି କରିଦେଇଛି। ଆଉ ଯେମିତି ସବୁବେଳେ ମୁଁ ଚିକେନ୍ ରୋଷେଇ କରେ, ସେମିତି ଚିକେନ୍ ରୋଷେଇ କଲି। ଚିକେନ୍ ବହୁତ ଭଲ ଟେଷ୍ଟି ବି ଥିଲା। ତ ପିଲାମାନେ ସେପଟେ ତାଙ୍କର ଖେଳୁଥିଲେ, ମୁଁ ମୋର ରୋଷେଇବାସ କରୁଥିଲି। ଭାଇ ଭଉଣୀ 2 ଜଣ ଯେହେତୁ ଅଛନ୍ତି, ଟିକେ ଦୁଷ୍ଟ ହେଉଛନ୍ତି 2 ଜଣ ଯାକ ଏକାଠି ରହିଲେ। ତ ରୋଷେଇବାସ ସରିଗଲା ପରେ ମୁଁ ଖାଇବା ପାଇଁ 3 ଜଣ ଯାକ ବାଢ଼ି ଦେଇଥିଲି, ପୁଅ ପାଇଁ, ମୋ ପାଇଁ, ଝିଅ ପାଇଁ। ପୁଅ ଯେ କଦଳୀ ଭଜା ଏତେ ଖାଏନି, ସେଥିପାଇଁ ତାକୁ ଟିକେ କମ୍ ଦେଇଥିଲି, ଆଉ ମା ଝିଅ ଆମେ ଟିକେ ଅଧିକ ଖାଇଥିଲୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଛୋଟିଆ ବ୍ଲଗ୍ଟି ଭଲ ଲାଗିଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖିବେ, ଆଉ ପ୍ଲିଜ୍ ସୁଫଳା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।